ହ୍ୟାଲୋ ସାଙ୍ଗମାନେ, welcome କରୁଛି ଆଜିର ଭିଡ଼ିଓକୁ। ପୂର୍ବ ଭିଡ଼ିଓରେ ଆମେ ହଂସ ଆଉ କୂର୍ମର କଥା ଶୁଣିଥିଲେ, ଯେଉଁଥିରେ କୂର୍ମ ହଂସମାନଙ୍କର ମାନେ କଇଁଛ ହଂସମାନଙ୍କ କଥା ନ ଶୁଣିବାରୁ ତା'ର କ'ଣ କ୍ଷତି ହେଲା ସେଇଟା ଜାଣିଥିଲେ। ଏବଂ ଏଇ କଥା ଟିଟିଭି ଟିଟିଭକୁ କହୁଥିଲା। ତ ଟିଟିଭି ଟିଟିଭକୁ ଆଉ ଟିକେ କନସର୍ନ କରିବା ପାଇଁ ସେ ଆଉ ଗୋଟେ କାହାଣୀ ମଧ୍ୟ ତାକୁ ଶୁଣେଇଲା। ଏବଂ ସେ କାହାଣୀ ସେ କେଉଁଥିପାଇଁ ଶୁଣେଇଲା ନା, ସେ କହିଲା ଯଦି କେହି ଫୁଲା ଫାଙ୍କିଆ ହୋଇକି, ବେଖେୟାଲି ହେଇକି, ବେପରୁଆ ହେଇକି ସବୁ କଥାକୁ ହସରେ ଉଡ଼େଇ ଦିଏ, ତାର ଅବସ୍ଥା କ'ଣ ହୁଏ, ସେଇଠି ଆଉ ଗୋଟେ ଷ୍ଟୋରିରେ ଟିଟିଭକୁ ଶୁଣେଇଲା। ତ ଏଠି ଷ୍ଟୋରିର ଥିମ୍ କ'ଣ ରହିବ, ହେଡ଼ିଙ୍ଗ ରହିବ ଭାଗ୍ୟବାଦୀର ବିଡମ୍ବନା। ଯେ ସବୁବେଳେ ସବୁ ଜିନିଷକୁ ଭାଗ୍ୟ ଉପରେ ଛାଡ଼ିଦିଏ, ସବୁବେଳେ ହାଲକା ହେଇଯାଏ, ତା ଦ୍ୱାରା ସେ କେମିତି ନିଜର କ୍ଷତି କରିବ ସେ ତାହା ଦେଖିବା। ତ ଏଠି ତିନୋଟି ମାଛଙ୍କ କଥା, ଗୋଟେ ତିନି ଜଣ ମାଛ ଥିଲେ, ଜଣଙ୍କ ନାଁ ହେଲା ଅନାଗତ ବିଧାତା, ଜଣଙ୍କ ନାଁ ହେଲା ପ୍ରତ୍ୟୁତ୍ପନ୍ନମତି। ପ୍ରତ୍ୟୁତ୍ପନ୍ନମତି ମାନେ ସେ ଜଣେ ତାକୁ ଯେମିତି କହିବ ତାର ସେଇଭଳିଆ ଜିନିଷଟା ବାହାରିବ। ମାନେ ତାକୁ ଯଦି ଜଣେ କହିବ ନାହିଁ କାଉର ରଙ୍ଗ ଧଳା, ସେ କହିବ ହଁ ଧଳା। ଆଉ ଜଣେ ଥିଲେ ଅନାଗତ ବିଧାତା। ଅନାଗତ ବିଧାତା ମାନେ ଯାର ଭାଗ୍ୟ କେତେବେଳେ ସାଥ ଦିଏ ତ କେତେବେଳେ ଦିଏନି, କେତେବେଳେ କଥାରେ ମାନେ ଠିକ୍ ଥାଏ, କେତେବେଳେ ଭୁଲ ଥାଏ, ଠିକ୍ ଅଛି। ଆଉ ଜଣେ ଥିଲା ଯଦ୍ ଭବିଷ୍ୟ। ଯଦ୍ ଭବିଷ୍ୟ ସେ ସବୁବେଳେ ଭବିଷ୍ୟତ ଉପରେ ଡିପେଣ୍ଡେଣ୍ଟ, ନାହିଁ ଆଜି ତ ଆଜି କିଛି ତ ହେବନି, ଆଜି କାହିଁ ଏମିତି ବ୍ୟସ୍ତ ହେବା, ଯାହା ତ ହେବ କାଲି ହେବ, କାଲି ଦେଖିବା, ଆଉ ଏଇ ଟାଇପ୍ର ଥିଲା। ତେଣୁ ଏଇ ଯେଉଁ ତିନି ଜଣ ମାଛ ତାଙ୍କ କ୍ୱାଲିଟି ଅନୁସାରେ ତାଙ୍କ ନାଁ ବି ଥିଲା। ଦିନକର କ'ଣ କଥା ହେଲା ନା, ସବୁ ମାଛ ଏମିତି ଖେଳୁଥିଲେ ନଦୀରେ, ସବୁ ବନ୍ଧରେ ବା ନଦୀରେ ଯେଉଁଠି ଥିଲେ ଖେଳୁଥିଲେ। କିଛି ଜଣ ଆସିଲେ କେଉଟ, ମାନେ ଯେଉଁମାନେ ମାଛ ଧରନ୍ତି ସେମାନେ ଆସିଲେ। ଦେଖିଲେ, ସେ ଭାବିଲେ କି ଏଇ ବନ୍ଧରେ ତ ପ୍ରଚୁର ମାଛ ଅଛନ୍ତି, ଆଉ ଏବେ ତ ସନ୍ଧ୍ୟା ହେଲାନି, ଛାଡ଼ ଆଜି ଶିକାର କରିବାନି, ଆମେ କାଲି ଆସିଲେ ମାଛ ଧରିବା ଜାଲ ପକେଇ। ଆମେ ଏଇ କଥା ଏଇ ତିନି ଜଣ ଶୁଣିଲେ, ଯଦ୍ ଭବିଷ୍ୟ, ପ୍ରତ୍ୟୁତ୍ପନ୍ନମତି ଆଉ ଆମର ଅନାଗତ ବିଧାତା, ତିନି ଜଣ ଯାକ ଶୁଣିଲେ। ଶୁଣି ସାରିଲା ପରେ ସେ ପୁରା ଗୋଟେ ମିଟିଂ ଡାକିଦେଲେ। ସେଇ ମିଟିଂରେ ସେ କହିଲେ ଏମିତି ଏମିତି ଜିନିଷ ହେବ, କାଲି ଆସିବେ ଆମର ଯେଉଁମାନେ ଆମକୁ ଶିକାର କରିବେ ସେମାନେ ଆସିବେ। ତେଣୁ ଆମେମାନେ କ'ଣ କରିବା ନା, ସେମାନେ ଆସିବା ପୂର୍ବରୁ ଆମେ ଚାଲ ଜାଗା ଚେଞ୍ଜ କରିଦେବା, ଆଉ କେଉଁଠିକି ଚାଲିଯିବା, ଠିକ୍ ଅଛି। ତେଣୁ ଏସବୁ ଯେଉଁ କଥା ହେଲା, ଏସବୁରେ ପ୍ରତ୍ୟୁତ୍ପନ୍ନମତି ଆଉ ଆମର ଅନାଗତ ବିଧାତା ଏମାନେ ଦୁଇ ଜଣ ଏଗ୍ରି ହେଲେ। ମାନେ ଅନାଗତ ବିଧାତା ଏଇ କଥାଟା କହିଲା ଆଉ ତା କଥାରେ ହଁ ମାରିଲା ପ୍ରତ୍ୟୁତ୍ପନ୍ନମତି। ଏଇଠି ତା କଥାର ଭ୍ୟାଲ୍ୟୁ ରହିଲା, ମାନେ ଅନାଗତ ବିଧାତାର କଥାର ଭ୍ୟାଲ୍ୟୁ ରହିଲା, ମାନେ ତା କଥା ଠିକ୍ ହେଲା। ଆଉ ସେକେଣ୍ଡ ଜିନିଷ ଆମର ପ୍ରତ୍ୟୁତ୍ପନ୍ନମତି ଠିକ୍ ଡିସିସନ୍ଟା ନେଲା। କିନ୍ତୁ ଆମର ଯେଉଁ ଯଦ୍ ଭବିଷ୍ୟ ଥିଲା ସେ କହିଲା ନାହିଁରେ ଭାଇ, ସେମିତି କିଛି ହେବନି, ଏଇ ବନ୍ଧରେ ବା ଏଇ ନଦୀରେ ଆମର ହଜାର ହଜାର ବର୍ଷର ପୂର୍ବପୁରୁଷମାନେ ରହିଆସନ୍ତି, ଏଇଟା ଆମ ଜାଗା, ୟାକୁ ଆମେ ଛାଡ଼ିକି। ସେତେବେଳେ ତାର ଟିକେ ଦେଶଭକ୍ତି ଜାଗି ଉଠିଲା ମନରେ, ଠିକ୍ ଅଛି, ଅଧିକା ହେଇଗଲା, ଆଉ ଅଧିକା ଓଭର ଇମୋସନାଲ୍ ହେଇକି ସେ କହିଲା ନାହିଁ ମୁଁ ଯିବିନି, ମୋ ଫ୍ୟାମିଲି ସହିତ ମୁଁ ଏଇଠି ରହିବି, ଷ୍ଟେ କରିବି ଏଇଠି, ତମେମାନେ ଯୁଆଡ଼େ ଯିବାର ଅଛି ଯାଅ। ତ ଏମାନେ କହିଲେ ଠିକ୍ ଅଛି, ଯଦି ନ ଯିବା ପାଇଁ ଚାହୁଁଛୁ ତାହେଲେ ଆମେ ଆଉ କ'ଣ କରିପାରିବୁ। ତେଣୁ ଏମାନେ ଚାଲିଗଲେ ଦୁଇ ଜଣ ଯାକ। ଏଠି ଆମର ଯଦ୍ ଭବିଷ୍ୟ ରହିଲା। ତା ପରଦିନ ସକାଳୁ ସକାଳୁ କ'ଣ ହେଲା ନା, ସେମାନେ ଆସିଲେ ଯେଉଁ କେଉଟମାନେ ଶିକାର କରିବା ପାଇଁ। ଜାଲ ବି ପକେଇଲେ, ବଡ଼ ବିଶାଳକାୟ ଜାଲ ପକେଇଲେ, ତିନି ଚାରି ଜଣ ଗ୍ରୁପ୍ ହେଇକି ଆସିଥିଲେ। ଆମେ ସବୁତକ ମାଛ ସେଥିରେ ଧରା ପଡ଼ିଲା। ଆଉ ସେଥିରେ ଆମର ଯଦ୍ ଭବିଷ୍ୟ ବାବୁ ଥିଲେ, ତାଙ୍କର ପୁରା ଫ୍ୟାମିଲି ଆଉ ତାଙ୍କର ଆଖପାଖ ପଡ଼ୋଶୀ ଯେଉଁମାନେ ତାଙ୍କ କଥା ମାନିକି ରହିଥିଲେ ସେମାନେ ସବୁ ଏଠି ରହିଲେ। ତାକୁ ତାପରେ ଯାହା ହେଇଥିବ ତାଙ୍କ ସହିତ ଜଣାଥିବ। ଆଉ ଏଇ କଥା ଆମର ଟିଟିଭି ଟିଟିଭକୁ କହିଲା। ଇଏ ଗୋଟେ ଜିନିଷ ଯେଉଁଥିରେ ଆମେ ଏହା ଜାଣିଲେ ଯେ ଯଦି ଆମେ ସବୁ ଜିନିଷକୁ ଏମିତି ଫ୍ୟୁଚର୍ ଉପରେ ଛାଡ଼ିଦେବା, ଦେଖିବା କାଲି ତ ଆଉ କ'ଣ। ବହୁତ ଜଣ ଏମିତି କରନ୍ତି, ବହୁତ ଜଣ ମୋ ଟଚ୍ରେ ଅଛନ୍ତି, ଆମ ମୋର ବୋଲି ନାହିଁ, ଆପଣ ସମସ୍ତଙ୍କ ସରାଉଣ୍ଡିଂରେ ଏମିତି କିଛି ଲୋକ ଥିବେ ଯେଉଁମାନେ ସବୁବେଳେ ଜିନିଷକୁ ଟାଳୁଥିବେ। ମାନେ ଆଜି ଯଦି କରିବାର ଅଛି, ହଁ ଠିକ୍ ଅଛି କରିବା ତ ଆଉ କାଲି କରିଦେବା, ଆଉ ହଁ ଠିକ୍ ଅଛି କାଲି ଦେଖିବା, ଆଉ କ'ଣ ଯିବାନି ଆଜି ଥାଉ କାଲି ଯିବା, ଏମିତି ସବୁବେଳେ। ଯେମିତି ଗୋଟେ ବଡ଼ ବଢ଼ିଆ ଜିନିଷଟେ ଆମେ ସବୁବେଳେ କହୁ ସକାଳୁ ବୁଲା ଆମ ପାଇଁ ହିତକର। ଆମେ ୱାକରେ ଯାଉ, କିଛି ଜଣ ଥାଆନ୍ତି ୱାକରେ ସେମାନଙ୍କୁ ଡାକିଲେ ବି ମାନେ 3-4 ଦିନ ଯିବେ, ତାପରେ ଇରେଗୁଲାର ହେଇଯିବେ। ମୋ ସହିତ ବି ଏମିତି ହେଉଥିଲା, ଏବେ ମୁଁ ଟ୍ରାଏ କରୁଛି ତାକୁ କଣ୍ଟିନ୍ୟୁ କରିବା ପାଇଁ। I Hope show ଆପଣମାନେ ମଧ୍ୟ ସେ ଜିନିଷକୁ ଇମ୍ପ୍ରୁଭ୍ କରନ୍ତୁ। କାରଣ ଷ୍ଟାର୍ଟିଂରୁ ସବୁ ଜିନିଷ ଆମ ଭିତରେ ଓକେ ନଥାଏ, ଠିକ୍ ଅଛି। ଯଦି ଭବିଷ୍ୟ ଯେମିତି ସେ ଯଦି ଏବେ ଏଇ ଡିସିସନ୍ଟା ଯେମିତି ଆମେ କହିବା କିଛି ତ ଓକେ ନଥାଏ, ଆମେ ଧୀରେ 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 କରିବା, ଟାଇମ୍ ତ ଅଛି ଆଉ କ'ଣ। କିନ୍ତୁ କିଛି କିଛି ଡିସିସନ୍ ଥାଏ ଆମକୁ ରାଇଟ୍ ନାଉ ନେବାକୁ ପଡ଼େ, ମାନେ ଯଦି ଏବେ ନ ନେବା ତାହେଲେ ଆଉ ନେବା ପାଇଁ ଆମେ ରହିବାନି। ଆଉ କିଛି ଏମିତି ଡିସିସନ୍ ଥାଏ, ଏମିତି କିଛି କାମ ଥାଏ ଯେଉଁଗୁଡ଼ାକ ଆମେ ଧୀରେ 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 ଇମ୍ପ୍ରୁଭମେଣ୍ଟ କରିବା। ବହୁତ ଜଣ ପିଲାଙ୍କ ଭିତରେ ମାନେ କ'ଣ ମାନେ ନ ପଢ଼ିବାର ଇଚ୍ଛା ଥାଏ, ପାଠ ନ ପଢ଼ିବାର ଇଚ୍ଛା ଥାଏ, ଅବହେଳା ଥାଏ, ଅଳସୁଆମି ଥାଏ। ତେଣୁ ଏବେ ଆମେ ଯଦି ସଡ଼ନ୍ ତାକୁ କହିବା ତୁ ଆଜି ବସ୍ ଆଉ 8 ଘଣ୍ଟା 10 ଘଣ୍ଟା ପୁରା ପଢ଼ ଲାଇକ୍ UPSC, ତ ହେବନି ନା ଏମିତି ଭାଇ। ତାକୁ ଧୀରେ ଧୀରେ ଆଜି ଅଧଘଣ୍ଟେ କାଲି ଘଣ୍ଟେ ଏମିତି ଧୀରେ ଧୀରେ ତାର ଗୋଟେ ହାବିଟ୍ ଆସିବ। କୁହାଯାଏ 21 ଡେଜ୍ ହାବିଟ୍ରେ ଆମ ଭିତରେ ସେସବୁ ଜିନିଷ ଗ୍ରୁମ୍ ହେବାକୁ ଲାଗେ ଯେଉଁ ଜିନିଷ ଆମ ଭିତରେ ହେଇପାରୁନଥିଲା। ତେଣୁ ଏ ଷ୍ଟୋରିରେ ଯାହା ବି ଆମେ ପଢ଼ିଲେ ମାଛ ତିନି ଜଣଙ୍କ କଥା, ସେଥିରୁ ଗୋଟେ ଜିନିଷ ସଫା ସଫା ଜଣାପଡ଼ୁଛି ଯେ ଆମକୁ ଆଜିର କାମ ଆଜି ହିଁ କରିବାକୁ ପଡ଼ିବ, ଏବେର କାମ ଏବେ ହିଁ କରିବାକୁ ପଡ଼ିବ। ଯଦି ଆମେ ବେଖୟାଲି ହେବା, ବେପରୁଆ ହେବା, ଖିଆଲି ମାଇଣ୍ଡ ସେଟ୍ ରଖିବା ଗୋଟେ, ହଁ ଦେଖିବା କରିବା, ତାହେଲେ ଡେଫିନେଟଲି ଏଇ ଯେଉଁ ଆମର ଯଦ୍ ଭବିଷ୍ୟର ଯେମିତି ହେଲେ ସେ ଗୋଟେ ସାମାନ୍ୟ ମାଛ।
କିନ୍ତୁ ସେଇ ସବୁ ଜିନିଷ, ଏଇ ଯେଉଁ ଟୋଟାଲ୍ ପଞ୍ଚତନ୍ତ୍ରର ଯେଉଁ ସବୁ ଷ୍ଟୋରି, ସେ କେଉଁ ମଣିଷକୁ ରିଲେଟ୍ କରୁନି। ସେ ଷ୍ଟାର୍ଟିଂରେ ଜଣେ ମନୁଷ୍ୟ ଥିଲା, ବର୍ଦ୍ଧମାନ ସହରର ଜଣେ ଲୋକ, ତାଠୁ ତାପରେ ସବୁ ଦେଖିନିଅନ୍ତୁ, ସବୁ ପଶୁ ପକ୍ଷୀ ଏମାନଙ୍କୁ ନେଇ ଚାଲିଛି। କାହିଁକି ନା ତାଙ୍କମାନଙ୍କୁ ଏଇ ଷ୍ଟୋରି ମାଧ୍ୟମରେ ରାଇଟର ଆମକୁ ଜଣାଇବା ପାଇଁ ଚାହୁଁଛନ୍ତି କି ଆମେ ମଣିଷ ବି, ଆମମାନଙ୍କର ବି ଜୀବନ ଅଛି, ଆମେମାନେ ବି ଏଇ ଷ୍ଟୋରିରୁ ଏଇ ଜିନିଷ ଆମ ନିଜ ଲାଇଫ୍ରେ ଇମ୍ପ୍ଲିମେଣ୍ଟ କରିବା ଦରକାର, ଆମେ ବେପରୁଆ ହେବା ନାହିଁ। ଅଲଗା ଅଲଗା ଯାହା ବି ଷ୍ଟୋରି ଆପଣ ଯାହା ବି ଶୁଣି ଆସିଲେ, ସବୁଥିରେ କିଛି ନା କିଛି ଆପଣ ମୋରାଲ ଶିଖିଥିବେ। ଆଣ୍ଡ ଏମିତି ଷ୍ଟୋରି ଚାଲିଛି। ଟିଟିଭ ତାଙ୍କ ଭିତରେ ଗୋଟେ ଟାଇପ୍ର କନଭରସେସନ୍ ଚାଲିଛି। ସେ ତାଙ୍କୁ କିଛି ସ୍ପିରିଚୁଆଲିଟି ଜିନିଷ କହୁଛନ୍ତି ଟିଟିଭକୁ। ତାପରେ ଦେଖିବା ଟିଟିଭ କ'ଣ ଡିସିସନ୍ ନେଉଛି ଆଣ୍ଡ ଏ ଡିସିସନ୍ ଯୋଗୁଁ ତାର ଫ୍ୟାମିଲି ଉପରେ କ'ଣ ଇଫେକ୍ଟ ପଡ଼ୁଛି, ତାହା ଆମେ ନେକ୍ସଟ ଭିଡ଼ିଓରେ ଦେଖିବା। ସାଗର ତା ଅଣ୍ଡା ନେଇଯାଇଛି, ତେଣୁ ସାଗର ସହିତ ସେ ଫାଇଟ୍ କରୁଛି କି ସାଗରକୁ ଯାଇ ରିକ୍ୱେଷ୍ଟ କରୁଛି କି କ'ଣ ହେଉଛି, ଏସବୁ ଜିନିଷ ଆମେ ପରେ ଜାଣିବା। ହଁ, ଏଇଟା କିନ୍ତୁ ମନେ ରଖିଥାନ୍ତୁ, ସଞ୍ଜୀବକକୁ ଏ କଥା ଦମନକ ଶୁଣାଉଛି, ଠିକ୍ ଅଛି, ଶୁଣାଉଛି ଯେ ଯଦି ବଳ ଜଣଙ୍କର ନାହିଁ, ଜଣେ ବଳଶାଳୀ ଆଉ ଜଣେ ଦୁର୍ବଳ, ତେଣୁ ଆମର ଯଦି ଶତ୍ରୁ ଜଣେ ବଳଶାଳୀ କି ଦୁର୍ବଳ ତାକୁ ଜାଣିବା ପାଇଁ ହେଲେ ତାକୁ ଫାଷ୍ଟ ଟିକେ ପରୀକ୍ଷା କରିବାକୁ ପଡ଼ିବ, ଡାଇରେକ୍ଟ ତା ସହିତ ଆମେ ଫାଇଟ୍ କରିପାରିବାନି। ଏଇଟା ସେ ବୁଝାଉଛି ଆଣ୍ଡ ସେଇ ଭିତରେ ଏ ଷ୍ଟୋରି ଗୁଡ଼ାକ ଚାଲିଛି, ଠିକ୍ ଅଛି। I Hope କି ଆପଣ କୋ ରିଲେଟ୍ କରିପାରୁଥିବେ ଜିନିଷକୁ, ଆଉ ଲାଇଫ୍ରେ ଯାହା ଯାହା ଏଠୁ ଶିଖୁଛନ୍ତି ଏଇ ଭିଡ଼ିଓରେ ତାକୁ ଲାଇଫ୍ରେ ଇମ୍ପ୍ଲିମେଣ୍ଟ କରୁଥିବେ। ତ ଆଜିର ଭିଡ଼ିଓ ପାଇଁ ଏତିକି, ନେକ୍ସଟ ଭିଡ଼ିଓରେ ଆମେ ଏଇଠୁ ପୁଣି ଷ୍ଟାର୍ଟ କରିବା। ରଖୁଛି, ଜୟ ଜଗନ୍ନାଥ।